ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଆଜି ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ହୋଇଛି। ପିପିଲି ବିଡିଓ ସରୋଜ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପିପିଲି ତହସିଲଦାର ଦିଲୀପ କୁମାର ମାଝୀ, ପିପିଲି SDPO Biranchi Narayan Pati, medical officer Binay Kumar Panda, block ଅଧ୍ୟକ୍ଷା ଦେବସିନୀ ନନ୍ଦ ପ୍ରମୁଖ ଯୋଗଦେଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଉପରେ ଆଲୋକପାତ କରିଥିଲେ। ପିପିଲି ବ୍ଲକରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ ଚାରୋଟି ସ୍ଥାୟୀ ମଲ୍ଟିପର୍ପୋଜ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏଥିସହ 25ଟି ପଞ୍ଚାୟତର ସରକାରୀ ସ୍କୁଲ ପରିସରରେ 50ରୁ 60ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏହା ସହିତ ବାତ୍ୟା ପବନରେ ବଡ଼ ବଡ଼ ବୃକ୍ଷ ରାସ୍ତାରେ ପଡ଼ି ଅବରୋଧ ଯେପରି ହଟାଯିବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବାରେ ଯେପରି ସମସ୍ୟା ନ ଉପୁଜିବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିବା ବିଡିଓ ଶ୍ରୀଯୁକ୍ତ ରାଉତ କହିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକଟି ପିଏଚସି ଓ ସିଏଚସି ସେଣ୍ଟର ମଧ୍ୟରେ ମାତ୍ରାଧିକ ଔଷଧ ରଖାଯାଇଥିବା ଏବଂ ଲୋକମାନଙ୍କ ସମସ୍ୟା ପାଇଁ ଯାହା ଆବଶ୍ୟକ ରହିବ ସମସ୍ତ ସୁବିଧା ଯୋଗାଇଦେବେ ବୋଲି ପିପିଲି ବିଡିଓ ସରୋଜ କୁମାର ରାଉତ କହିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାରେ ସାଧାରଣ ଲୋକଙ୍କ ଖାଦ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଖାଉଟି ବିଭାଗୀୟ ଅଧିକାରୀ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଖାଲି ବାତ୍ୟା ମୁକାବିଲା ସଭା କରି ସରକାରୀ କାମ ସାରିଦେଲେ ଚଳିବନି, ସାଧାରଣ ଲୋକଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେପରି କଳାବଜାରୀ ନ ହେବ ସେ ନେଇ ପିପିଲି ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି।
ଆମର ଯେଉଁ ଆଗାମୀ ବାତ୍ୟା ଦାନା, ଯାହା ପ୍ରଭାବ ଆମ ଉପରେ, ପୁରୀ ଜିଲ୍ଲା ଉପରେ କେତେ ପଡ଼ିବ ନ ପଡ଼ିବ, ତାହା ତ ଆମେ ଆଗକୁ ଜାଣିବା। ତାର କିନ୍ତୁ ପ୍ରିପେୟାରନେସ୍ ପାଇଁ ଆମର ପ୍ରଶାସନ ତରଫରୁ ସବୁ ପ୍ରିପାରେସନ୍ ଚାଲିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ମୁଁ ପର୍ସନାଲି ପରିଦର୍ଶନ କରିଛି ଏବଂ ତାର ପ୍ରିପେୟାରନେସ୍ ଦେଖିଛି। ତା ଛଡ଼ା ଆଜି ଆମେ ଗୋଟେ ମିଟିଂ ଡାକିଥିଲୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର, ତା ସହ ସବୁ PRA members ମାନଙ୍କର। ଆମର ସେଥିରେ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍ ମଧ୍ୟ ପ୍ରେଜେଣ୍ଟ ଥିଲେ ଅନରେବୁଲ୍। ସେଥିରେ ଡିଟେଲ୍ ଆମେ ବାତ୍ୟାର ଟୋଟାଲ୍ ପ୍ରିପେୟାରନେସ୍ ଉପରେ ରିଭ୍ୟୁ କରିଥିଲୁ। ବିଭିନ୍ନ ଡିପାର୍ଟମେଣ୍ଟର କ'ଣ ପ୍ରିପେୟାରନେସ୍ ଅଛି, ତାକୁ ଆମେ ଡାଟା କଲେକ୍ସନ୍ କରୁଛୁ ଏବଂ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେମାନେ ଯାହା ପ୍ରିପେୟାରନେସ୍ ପାଇଁ ଯେକୌଣସି ମାଧ୍ୟମରେ ଷ୍ଟେପ୍, ଜିରୋ କାଜୁଆଲିଟି ଆଚରଣ କରିବା ପାଇଁ ଯାହା ମଧ୍ୟ ଷ୍ଟେପ୍, ତା ପାଇଁ ସେମାନେ ଏବେଠାରୁ ଚେଷ୍ଟା କରିବେ, ଯାହାଦ୍ୱାରା ଆମେ ତାର ମୁକାବିଲା କରିପାରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ବାତ୍ୟା ଆଶ୍ରୟସ୍ଥଳୀ ମାନେ ରହିଛି ଯୋଉଠିକି ଲୋକମାନେ ସୁରକ୍ଷିତ ରହିପାରିବେ?
ଆମର ଚାରୋଟି ପରମାନେଣ୍ଟ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି। ଦୁଇଟି ଲକ୍ଷ୍ମୀନାରାୟଣପୁରରେ, ଗୋଟେ କଣ୍ଟିରେ ଏବଂ ଗୋଟେ ପମସାରା ଜିପିର କାଇରିରେ ଅଛି। ତା ଛଡ଼ା ଆମେ ପ୍ରତି ଜିପିରେ ଦୁଇରୁ ତିନୋଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ସ୍କୁଲ କରିଛୁ। ତେଣୁ 50ରୁ 60 ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଏବଂ ଚାରିଟି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି।
ସାର୍, ଯଦି କହିବା ଯେ ବିଶେଷ କରି ଯେତେବେଳେ ବାତ୍ୟା ସମୟ ଆସେ, ଗଛ ଫଛ ପଡ଼ିଯାଏ କି ରାସ୍ତା ଅବରୋଧ ହୋଇଯାଏ, ଲାଇନ୍ କଟିଯାଏ, ଆ ପାଇଁ କେତେ ସୁରକ୍ଷା?
ଯାହା ମୁଁ କହିଲି, ୟା ପାଇଁ ଆମେ ବର୍ତ୍ତମାନ ଲାଇନ୍ ଡିପାର୍ଟମେଣ୍ଟର ମିଟିଂ ଡକେଇଥିଲୁ। ରାସ୍ତାରେ ଯଦି କିଛି ଗଛ ପଡ଼ିଲା, ତାର ଇମିଡ଼ିଏଟ୍ ଏଭାକୁଏସନ୍ ପାଇଁ ଆମର R&B, RD ତରଫରୁ JCB, tractor, ଚେନ୍ସ ବନ୍ଦୋବସ୍ତ କରାଯାଇଛି। ସେମାନେ ଫାୟାର ଅଫିସରଙ୍କର ମିଳିତ ସହଯୋଗରେ ତଥା ଆମର ବିଭିନ୍ନ ସାଇକ୍ଲୋନ୍ ସେଣ୍ଟରରେ ମଧ୍ୟ ଚେନ୍ସ ଅଛି, ତା ସାହାଯ୍ୟରେ ଆମେ କେମିତି ରାସ୍ତାକୁ ଇମିଡ଼ିଏଟଲି କ୍ଲିୟର କରିବୁ, ଯାହାଦ୍ୱାରା ଗମନାଗମନଟା ପ୍ରଥମେ ଏନ୍ସିଓର ହେବ, ସେଟା ଦେଖିବୁ। ତା ଛଡ଼ା TPCDL official ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏନ୍ସିଓର ମାନେ ଆମକୁ ଆସ୍ୟୋର କରିଛନ୍ତି କି ତାଙ୍କ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି କି ଇନ୍ କେସ୍ ଅଫ୍ ବ୍ରେକଡାଉନ୍ ତାକୁ କେମିତି ଇମିଡ଼ିଏଟଲି ପାୱାର ରିଷ୍ଟୋର କରାହେବ, ତା ପାଇଁ ସେମାନେ ଷ୍ଟେପ୍
ଯଦି କହିବା ଏମର୍ଜେନ୍ସି କଥା କହିବା, ଯଦି ସ୍ୱାସ୍ଥ୍ୟ ବିଭାଗ କଥା କହିବା, ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆମର ମେଡ଼ିକାଲ ଅଫିସର ପ୍ରେଜେଣ୍ଟ ଥିଲେ। ସବୁ ସବ୍ ସେଣ୍ଟର, ସବୁ PHC, ସବୁ CHCରେ sufficient amount of medicine, snake venom ତଥା ଯାହା ଯାହା ମେଡ଼ିସିନ ଦରକାର, ସେ ସବୁ ମଧ୍ୟ ମହଜୁଦ ରହିବ। ସେ ଆମକୁ ଆସ୍ୟୋର କରିଛନ୍ତି ଏବଂ ତାହା ମଧ୍ୟ ମହଜୁଦ ରହିବ। ଲୋକମାନଙ୍କ ସେବା ପାଇଁ ଯାହା ଦରକାର ପଡ଼ିବ, ଆମେ ନିଶ୍ଚୟ କରିବୁ।
ବାତ୍ୟା ସମ୍ଭାବନା ଅଛି। ପିପିଲି ବ୍ଲକ BDO ଆଜି ଗୋଟିଏ ବାତ୍ୟା ପ୍ରସ୍ତୁତି ବୈଠକ ଡାକିଥିଲେ। ବିଡ଼ିଓଙ୍କୁ ବହୁତ ବହୁତ ଧନ୍ୟବାଦ। କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତି ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ସାତଶଙ୍ଖ ବଜାରରେ ଆଜି ଆଳୁ ମିଳୁନି। ସାତଶଙ୍ଖ ହାଟ ଆଜି ଥିଲା, ସାତଶଙ୍ଖ ହାଟରେ ଆଳୁ ମିଳୁନି। ବାତ୍ୟା ହେବ, ବାତ୍ୟାର ଗତିପଥ କୁଆଡ଼େ ଯିବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ବଜାରରେ ଡାଲି ମିଳୁନି, ତେଲ ମିଳୁନି। ସରକାର ସେଥିପାଇଁ ସଚେତନ ନୁହନ୍ତି। ସରକାର ସଚେତନ ହେବା ଦରକାର। ପ୍ରସ୍ତୁତି ବୈଠକ କରି କାର୍ଯ୍ୟ ସାରିଦେଲେ ହେବ ନାହିଁ। କିଭଳି ଭାବରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ଏବଂ ଡାଲି ଚାଉଳ ଠାରୁ ଆଳୁ ପର୍ଯ୍ୟନ୍ତ କିଭଳି ଭାବରେ ସାଧାରଣ ଲୋକ ସେ ସୁବିଧା ପାଇବେ। ଦୋକାନୀମାନେ ଦୋକାନ ବନ୍ଦ କରିଦେଉଛନ୍ତି। ଯଦି ଅଧଘଣ୍ଟା ତଳେ ବିକା ହେଉଥିଲା 25 ଟଙ୍କା, ଆଳୁ ବିକା ହେଲାଣି 50 ଟଙ୍କା। ଇଏ ଦୁଃଖର ବିଷୟ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ବି।
କିଭଳି ଭାବରେ ସରକାର ତାକୁ ମୁକାବିଲା କରିବେ, ଆଗକୁ ଦେଖିବାକୁ ବାକି ରହିଲା।
ଯୋଗାଣ ମନ୍ତ୍ରୀ କହୁଛନ୍ତି ସମସ୍ତ ପ୍ରକାର ସୁବିଧା ସହଜରେ ମିଳିପାରିବ, କିଛି ଅସୁବିଧା।
ଯୋଗାଣ ମନ୍ତ୍ରୀଙ୍କ କଥା ଗୋଟେ ବାଟରେ, କାର୍ଯ୍ୟ ଗୋଟେ ବାଟରେ, ସରକାରୀ ଅଫିସରମାନଙ୍କର କଥା ଗୋଟେ ବାଟରେ, କାର୍ଯ୍ୟ ଗୋଟେ ବାଟରେ। କିଏ ବଡ଼ ଆମେ ଜାଣିପାରୁନୁ। ସରକାରୀ ଅଫିସର ବଡ଼ କି ମନ୍ତ୍ରୀ ବଡ଼, କାହା ଆଦେଶ ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି ତାହା ମଧ୍ୟ ଜାଣିବା କଷ୍ଟ, ଆପଣମାନେ ମଧ୍ୟ ଜାଣିପାରୁଥିବେ।
ଆଉ ଯଦି କଳାବଜାରୀ ହୁଏ ତେବେ ଆଗାମୀ ଦିନରେ କ'ଣ?
ବିଡ଼ିଓ କହିଛନ୍ତି ଯଦି କଳାବଜାରୀ ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ କହୁଛି, ଏବେ ଯାଆନ୍ତୁ, ସାତଶଙ୍ଖ ହାଟରେ ଆଳୁ ମିଳୁନି। ଯେଉଁଠି 2 ଟ୍ରିପ୍ ଆଳୁ ଆସୁଥିଲା ସେଠି ଗୋଟେ ଟ୍ରିପ୍ ଆଳୁ ତ ନାହିଁ ସହଜେ, ଗୋଟେ ବସ୍ତା ବି ନାହିଁ। କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ବର୍ତ୍ତମାନ ନିଅନ୍ତୁ।